କି ହସଲ ମା, ମଲ୍ଲିଫୁଲିଆ ହସ, ଷ୍ଟାଇଲ ମାରିକିରି ଯିବେରେ ବାପା ହେ। ଏଇ ଦେଖ, ପୁରା ଗୋଟେ ବର୍ଷେ ରହିଲା ପରା ନଉଛି ବର୍ଷରେ। ଦେଖ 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 ଦେଖ, ଇଏ ମା, କେତେ ଚକୋଲେଟ! ଏଇଟା କ'ଣ ହେଲା? ସବୁ ମାମୁଁ ଭଣଜା ମିଶିକିରି ତୋଳୁଥିଲେ। କ'ଣ ସେଟା? ଅମୃତଭଣ୍ଡା। ଏତିକି ସବୁ ତୋଳିଲେ ହେଲା। ଆଉ ଆଇଁରେ ଗୋଟେ ରଖିଲେ ହେବନି କି? ଆଇଁରେ ଗୋଟେ ରଖିଦେବା। ଏତିକି ଅମୃତଭଣ୍ଡା ଗଛରୁ ତୋଳି ହେଉନି, ସେଠି ଚେରି ପକେଇକି ତୋଳିବାକୁ ପଡ଼ିଲା। ଗଛ ତ ପୁରା ଉପରକୁ ପଳେଇଲାଣି ନା। ଆଉ ସେ ଗଛ, ସେଇ ଅମୃତଭଣ୍ଡା ଗଛରେ ତ ଆମର ପୁରା ମାଳି ଯାଇଛି ସେଟା ପାନ। ସେଟା ଚଢ଼େଇଲାନି, ପାନ ଗଣ୍ଡେ ହେଲେ ତୋଳିଥାନ୍ତା। କେତେ ସାରା ପାନ ପତ୍ର ପୁରା ବଡ଼ ବଡ଼ ହେଇକିରି ଅଛି ସେଇ ଗଛରେ ଆମର, ଏଇ ସେଇ ଗଛଟାରେ। ହଁ।
ପତ୍ର ଦୁଶି ତୋଳି ହବ କି?
କେତେ ପତ୍ର ଦେଖୁନୁ। ବୋଉ ଏଠି ଆଞ୍ଚ କରୁଛନ୍ତି, ମୁଗ ଭାଜିବେ ଏଇ ଚୁଲିଟାରେ। ତୋଳିବୁ କିରେ? ଆମର ଇଏ ମିଲିଟାରୀରେ ଯିବ, ଲମ୍ବା ଲମ୍ବଦର। ଚଢ଼ିଯା ସେ ଗଛରେ, ଚଢ଼ି ପାରିବୁନି ରେ। ଆମ୍ବ ମା ପାନ ଖାଉଛି କି? ହଁ, କେତେ ପାନ ପତ୍ର ଦେଖ, ପୁରା ପାନ ପତ୍ର ତ ଭର୍ତ୍ତି ହେଇଛି। ଏତେ ବଡ଼ ଗଛକୁ ହାତ ପାଉନି ହେଲା। ବାବୁ କେତେଟା ପାନ ପତ୍ର ତୋଳୁଛି। ଆଉ ଆହୁରି କେତେଟା ଫୁଲ ରହିଗଲା, ସକାଳୁ ତୋଳିଥିଲି, କେତେଟା ଫୁଲ ରହିଯାଇଛି ସବୁ। ଦେଖନ୍ତୁ, ତା ଭାଇ ଆସିଛନ୍ତି, ଅପାଙ୍କର ଭାଇ। ଅପାଙ୍କର ଭାଇ ଏଠି ଯିବ। କୁଆଡ଼େ ଯିବ ଆଜି? ତାଙ୍କ ମନ ପୁରା ଖୁସି। କୁଆଡ଼େ ଯିବ ହେ? ହାଇ ମ୍ୟାଡ଼ାମ୍, ଇସ୍, କୁଆଡ଼େ ଯିବେ? ଇସ୍, ତା ମନ ପୁରା ଖୁସି, ତା ମାମୁଁ ଆସିଛି, ଯିବ ତା ମାମୁଁ ଘରକୁ ଆମ ପ୍ରିୟଙ୍କା। ଆଉ ଚେରି କୁଆଡ଼େ ନେଲୁଣି ରେ ବାବୁ? ତୋଳିବୁ କି? ଏ ଦେଖ, ଏ ଦେଖ, ଏ ଦେଖ, ଦେଖ ଦେଖ, ଯିବ ଯିବ ତା ମାମୁଁ ସାଙ୍ଗରେ ଆମ ପ୍ରିୟଙ୍କା ଯିବେ ବୋଲି କି ମନଟା ଖୁସି, କୁଲୁ କୁଲୁ। ଇସ୍, ଦେଖ ଦେଖ ଦେଖ, ଓ ଓ। ହଁ, ଏ ସେ ଗାଁରେ ପାନ ମିଳୁନି କି? ହଁ। ତ ହେଉଛି ସଣ୍ଡେ, ସକାଳୁ ସକାଳୁ ଦେଖନ୍ତୁ ସାଙ୍ଗମାନେ, ସବୁ ତ ଆଙ୍ଗନ ସବୁ କାରସାଦି ଚାଲିଛି। Welcome back to my channel Prabhasini Odia lifestyle. ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆମେ ତ ସବୁ ଏଇ ପ୍ରକାର ଅଛୁ, ସବୁ ଚଲେଇଛୁ। ଏଇଠି ବୋଉ ଏଇଠି ହାଣ୍ଡି ବସେଇଲେଣି, କରିବେ ମୁଗ ଭାଜିବେ। ମୁଗ ଏଇ ଚୁଲିଟାରେ ମୁଗ ଭଜା ହେବ ହେଲା। ସବୁ କେତେ ଖରା, ପାଣି ଖରାକୁ କ'ଣଟା ଆଣିବ? କୁଆଡ଼େ ଗଲା? ଓହୋ, ଦେଖ ଦେଖ, ତା ସାର୍ଟଟାକୁ ଝିକା ଟାଣ କଲାଣି ତା ମାମୁଁର। ଯିବ ତା ମାମୁଁ ସାଙ୍ଗରେ ବୋଲି ମାମୁଁକୁ ପୁରା ତେଲେଇ ତେଲେଇକି ଡାକିଲେ ଆମ ପ୍ରିୟଙ୍କା। ତେଲେଇ ତେଲେଇକି ଡାକିକିରି ତାଙ୍କ ମାମୁଁ ଘରକୁ ଯିବ ଆଇକି ଜଗିବାକୁ ହେଲା। ହଉ ହଉ, ଯ ଯ। ଏଇ ଅମୃତଭଣ୍ଡା ଧରିକି ତା ମାଇଁ ପାଇଁ ଭାର ଧରିକି ଯିବ। ଅମୃତଭଣ୍ଡା, ଖାଲି ଅମୃତଭଣ୍ଡା ପୁଣି ଧରିକି ଯିବ ସେ।
ତାଙ୍କ ଆଉ କିଛି ନ ଖାଆନ୍ତୁ।
ହେଲା।
ଆଉ କଣ ଖାଇବେ ତାଙ୍କୁ ଝାଡ଼ା ବାନ୍ତି।
ଆହୁରି ଆମର କରାହେଇଛି, କାଲି ରଖିଛି ପୋଟଳ ଛଣା, ଚିପ୍ସ ହେବ। ଆଉ ଆମର ଡାଲି ହେଇଗଲାଣି, ଭାତ। ଏଇଠି ଦେଖନ୍ତୁ, ଏଇଠି ବସିଛି ଆମର ଚିକେନ୍। ଦେଖିଲେ, ଆମର ବସିଛି ଚିକେନ୍ କଷା, ସଣ୍ଡେ ସ୍ପେଶିଆଲ ଚିକେନ୍। ତ ନର୍ମାଲ ଯେମିତି ଚିକେନ୍ ହୁଏ ସେମିତି ହିଁ ଚିକେନ୍ ହେଇଛି ସାଙ୍ଗମାନେ। ଆଉ ସାଙ୍ଗମାନେ ଖାଇକି ସବୁ ଯିବେ ବୋଲି ସବୁ ହେଇଯାଇଛି। ଏଇଟା ଚିପ୍ସଟା ଖାଇଲା ସେଇ କରିବୁ। ଆଉ ସକାଳେ ହେଇଥିଲା କଲରା ଭଜା ଆଉ କଲରା ଚିପ୍ସ କରିଥିଲି। ଦେଖନ୍ତୁ, ଏଇଟା ହେଉଛି ଧନିଆ ପତ୍ର ଚଟଣି। ଆଉ ଅଳ୍ପ ବଞ୍ଚିଛି ଧନିଆ ପତ୍ର। ଏଇଟା ଧନିଆ ପତ୍ରଟା କାଟିକି ରଖାହେଇଛି, ପକାଇଦେବା ଚିକେନରେ। ଚିକେନରେ ପକାଇଦେବା, ଲାଷ୍ଟକୁ ଟିକେ ପକାଇଲେ ଭଲ ଲାଗିବ। ତା ସ୍ମେଲଟା ରହିବ ଚିକେନରେ। ଆଉ ଟିକେ ପରେ ହେଇଯିବ ଏଇଟା, ଆଉ ବନ୍ଦ କରିଦେବା। ଆଉ ସଣ୍ଡେ ସମସ୍ତଙ୍କର ଆମିଷ ବାର, ଆମର ଚିକେନ୍ ହେଇଛି। ଚାଲନ୍ତୁ।
ଏଇଟା ଦେଖନ୍ତୁ ସାଙ୍ଗମାନେ, ମାନେ ଘରେ ଥିଲୁ, ଆବାଜ ଶୁଭିଲା ଘଣ୍ଟ କୀର୍ତ୍ତନ, ତ ଆମେ ପଦାକୁ ଗଲା ଆସିକି ମାନେ ପ୍ରୋସେସନରେ ଯାଉଛନ୍ତି କୀର୍ତ୍ତନ କରି କରି। ଅଯୋଧ୍ୟାରୁ ଯେଉଁ ଆସିଛି ଅକ୍ଷତ, ଅକ୍ଷତ ସବୁ ମାନେ ସବୁ ଜିଲ୍ଲାକୁ, ସବୁ ଷ୍ଟେଟ୍ରେ, ସବୁ ଜିଲ୍ଲାକୁ, ସବୁ ପଞ୍ଚାୟତ ବ୍ଲକକୁ ସବୁ ସ୍ୱାଗତ କରାହେଉଛି। ତେଣୁ ଆମର ଏଇ ମାଥିଲି ବ୍ଲକରେ ସ୍ୱାଗତ କରାହେଇଛି ମଧ୍ୟ, ମାନେ ଅଯୋଧ୍ୟାରୁ ଯେଉଁ ଆସିଛି ଅକ୍ଷତ କଳସ ଆଉ ଅକ୍ଷତକୁ ସ୍ୱାଗତ କରାଯାଉଛି। ତେଣୁ କୀର୍ତ୍ତନ କରି ନେଉଥିଲେ, ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି, ସେଥିପାଇଁ ଟିକେ ତା'ର କେତେଟା କ୍ଲିକ୍ ନେଇଯାଇଛି। ସାଙ୍ଗମାନେ ଦେଖନ୍ତୁ, ଭିଡ଼ିଓ ଟିକେ କରିନେଇଛି। ଆଉ ସମସ୍ତେ ଘଣ୍ଟ କୀର୍ତ୍ତନ ବଜେଇକି ଚାଲୁଛନ୍ତି, ସଂକୀର୍ତ୍ତନ କରିକିରି ସ୍ୱାଗତ ଜଣାହେଉଛି ସେଇ ଅକ୍ଷତକୁ। ସାଙ୍ଗମାନେ, ଏଇଟା ଗୋଟେ ଭଲ ପ୍ରୟାସ ସାଙ୍ଗମାନେ, ମାନେ ଭଗବାନଙ୍କର ପ୍ରଚାର ସବୁଆଡ଼େ କରାହେଉଛି।
କୀର୍ତ୍ତନ କରି କରି ସବୁ ଯାଉଛନ୍ତି ଆଉ ନାଇଁ କି? କଳସ ସବୁ।
ଆମର ଚିପ୍ସ ହେଉଛି, କିଏ ଛାଣୁଛନ୍ତି ଦେଖନ୍ତୁ, ପ୍ରିୟଙ୍କା ମ୍ୟାଡ଼ାମ। ହେଲା ତ ମାମୁଁ ଝିଅ ପୁରା ମଣ୍ଡା କଲ କଲ ହେଇଗଲାନି ଆଉ ଆଉ ହେଲା ତ ଏକାଥରେ ଛାଣି ପକାଉଛନ୍ତି ଚିପ୍ସ। ଘରକୁ ଯିବା ପାଇଁ ପୁରା ମନ ଉଚ୍ଛନ୍ନ। କି ହସଲ ମା, ମଲ୍ଲିଫୁଲି ହସ। ହଁ, ଯ ଯ, ଗାଡ଼ି ଫେଲେଇ ଯିଅ। ଆସ। ହଉ ହଉ, ଆସ ଆସ, ଯିବ ଆସ। ମା, କେତେ ମନ ପୁରା ଖୁସି ଗଲେ। ହଉ ହଉ, ଚାଲ। ସେ ଷ୍ଟାଇଲ ମାରିକିରି ଯିବେ ରେ ବାପା। ହେ ଏଇ ଧରିକି ଦେଖ, କେଡ଼େ ବଡ଼ ସେ ବୁଜୁଡ଼ା ଧରିକି ଗଲାଣି ଦେଖ। ଏଇ ଦେଖ, ପୁରା ଗୋଟେ ବର୍ଷେ ରହିଲା ପରା ନେଉଛି ଲଗେଜ ସେ। ହେଲା ଦେଖ, ତା ମାମୁଁ ଫେର ତାକୁ ସପୋର୍ଟ, ତା ମାମୁଁ ଧରିକି ଯାଉଛନ୍ତି ତାକୁ, ଆଉ ପୁରା ଫୁଲ ଏକାଥରେ ବେଗ୍ ଭର୍ତ୍ତି କରି। ଆମର ତ କରେଣ୍ଟ ପଳେଇଛି, ଆଉ ଏନ୍ତା ଯିବେ। ହଉ ଚାଲ, ବାଏ। ପର୍ସରେ କାହିଁ କାହିଁ କ'ଣ ରଖିଦେଲ ପର୍ସରେ? ଦେଖ ଦେଖ ଦେଖ, ଇଏ ମା, କେତେ ଚକୋଲେଟ୍! ହେ ଭଗବାନ, ଏ ମା, ଦେଖିଲେ କେତେ ଚକୋଲେଟ୍ ଦେଖିଲେ? ଏ ବାପରେ, ଆମକୁ ଗୋଟେ ଦିଅ।
ଖାଇବାର ନାହିଁ।
ଦେଖ ଆମ, ଦେଖ ଦେଖ।
ଖାଇବାର।
ଦେଖିଲେ, ଦେଖ କେମିତି ଦଉନାହାନ୍ତି, ଦେଖ ଦେଖ, ଡକାୟତ ପୁରା ଦେଇଲେଣି। ଏଇଟା କ'ଣ ହେଲା? ବବଲି ଗମ, ଚିଙ୍ଗମ। ଏ ମା, ଏ କୋପଟ ସିଧା ହେଲା। ହଁ, ଏଇଟା ଦେଇଛି ମୋତେ। ହଉ ଚାଲ, ଟାଟା, ବାଏ ବାଏ। ଆହୁରି କ'ଣ କ'ଣ ନୁଚୁଛନ୍ତି? ଇଏ ବାପାରେ, ସବୁ ବ୍ଲାକ୍ ହ୍ୱାଇଟ୍ ହେଇକିରି ସେ ଯାଉଛି ରେ ବାପା। ହଉ, ଏ ଏ ଏ ଏ ମଲେଇ ବାଲା ଦେଖ, ତା ମା ଜେଜେମା ସେଇଟା ଅଛି, ଯାଇ ମୁଣ୍ଡିଆ ମାରିକି ଆସ ହେଲା। ପୁରା ଟିପିଟାପ। ହଁ, ଆଶୀର୍ବାଦ, ଗଡ୍ ବ୍ଲେସ୍ you. ହଉ, କେବେ କେତେ ଦିନ ରହିକି ଆସିବ? ହେ, ଟିକେ ଚକୋଲେଟ୍ ଦେଲେ ଯେ ଖାଉଛନ୍ତି, ଆସିବନି ଆଉ? ହଁ, ଆଉ ଆସିବେନି। ହଉ ଯାଅ। ଦେଖ, ଘର ଭିତରେ ଚପଲ ଢପ ଢପ କରିକି ଯାଉଛନ୍ତି ଆମକୁ ଛାଡ଼ିକିରି। ଆମେ କାନ୍ଦିବୁ ଆଉ, ଆମକୁ କିଏ ନେଉନାହାନ୍ତି। ହଉ ଯା। କାହିଁ ଦେଖ, ଆମ ୟା ମୋବାଇଲ ଭିତରେ, ମୋ ନାତିଆ ମୋବାଇଲ ଭିତରେ ଅଛି। ଦେଖ ସାଙ୍ଗମାନେ, ପଳେଇଲା ମୋ ନାତିଆଟା ଯେ ଭିତରେ ଅଛି, ଦୁଶୁନି।
ଇଏ ବା ହବ ନା।
ହଉ ଯ, କେବେ ଆସିବ? ନାଇଁ, ଏ ନୂଆଟା କିଣିଛନ୍ତି। ଦେଖନ୍ତୁ, ପଳେଇଲେ। ଟାଟା, ଗଲେ। କେବେ ଆସିବ ହେ? ଆଉ ଆଇଏନି ତାଙ୍କେ ହେଲା। ହଉ ଯାଅ, ବାଏ ବାଏ। ବାବୁ ଦେଖାଉଛି। ହଉ ଯା, ଗଲେ ପ୍ରିୟଙ୍କା ଗଲେ, ଆମେ ଏମିତି ଅଛୁ। ଆଉ ଏ ଦେଖ, ଆରେ ବାବୁ, ଆମ ମନ ଦୁଃଖ, ଆମକୁ କିଏ ନେଲାନି। କାନ୍ଦ ଟିକେ, ତମ ଝିଅ ପଳେଇଲା, ତମ ଝିଅ ପଳେଇଲା। ଚାଲ, ତାପରେ ଆମେ ଆମ କାମରେ ଲାଗିଯିବୁ। ଆଉ କ'ଣ, ଆମର ହେଲେ ଖାଇବା ପିଇବା ସରିନି, ବାପା ବୋଉ ସବୁ ଖାଇସାରିଲେ, ଆମେ ଏବେ ଖାଇବୁ। ଭାଇ ଯାଇଛନ୍ତି ସେଇଟା କ'ଣ ମେଣ୍ଡିଖୋଲି ଦଶା ଭୋଜିବାର ଅଛି, ସେଠିକି ଯାଇଛନ୍ତି, ତାଙ୍କେ ସେଠି ଖାଇବେ, ଆମେ ଏବେ ଖାଇବୁ। ଆମର ତ ହେଇଛି ଚିକେନ୍, ଆମେ ସାଧା କରାହେଇଛି, ଡାଲି ହେଇଛି, ଆଉ ହେଇଛି ସେଇଟା କ'ଣ ପୋଟଳ ଚିପ୍ସ ହେଲା, କଟି ପୋଟଳ ଚିପ୍ସ। ମୋତେ ଚୁଇଙ୍ଗମ୍ଟା ଦେଲେ ନା ବବଲି ଗମ୍ଟା ମୁଁ ଖାଉଛି। ମାନେ ତାଙ୍କ ମାଇଁ ଡେଲିଭରି ପାଇଁ ପଳେଇଛନ୍ତି ତାଙ୍କ ମାମୁଁ ତାଙ୍କ ବାପା ଘରକୁ, ତ ଆଈ ତାଙ୍କର ଏକୁଟିଆ ହେଇଯିବେ, ସେଥିପାଇଁ ଆମ ପ୍ରିୟଙ୍କା ଗଲେ ତାଙ୍କ ମାମୁଁ ଘରୁ। ସାଙ୍ଗମାନେ, ହଉ ଯାଆନ୍ତୁ, ଟିକେ ହେଲ୍ପ ମିଳିବ। ତାଙ୍କ ଆଈଙ୍କର ହେଲେ ବୟସ ହେଲାଣି ନା, ଏକୁଟିଆ କାମ କରିପାରୁନାହାନ୍ତି, ସେଥିପାଇଁ ତାଙ୍କ ଗଲେ ତାଙ୍କ ମାମୁଁ ଘରକୁ। ମାମୁଁ ଆସି ତାଙ୍କର ନେଲେ। ଆଈ ଅଛି, ଆଈ ଟିକେ କାମରେ ହେଲ୍ପ କରିବେ ଆଉ କ'ଣ। ଆମେ ତ ଏଠି ଅଛୁ ନା ସବୁ ଜଏଣ୍ଟ ହେଇକିରି, ସେଥିପାଇଁ। ହଉ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା, କ'ଣ ଲାଗିଲା କହିବେ ପ୍ଲିଜ୍। ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ ଯେଉଁମାନେ ନୂଆ ପ୍ଲିଜ୍, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଭଲ ଲାଗିଥିଲେ ଲାଇକ୍ କରିଦେବେ। ରହୁଛି ସାଙ୍ଗମାନେ, ବାଏ ବାଏ।